ଆଜ୍ଞା, ଏଥିରେ ରେକର୍ଡ ହଉଛି। Hey guys, Jay Jagannath, welcome back to my another moto vlog. ସେଟା ବି ବହୁତ ଦିନ ପରେ। ଆଜି ଫାଇନାଲି ଆମେ ବହୁତ ଦିନ ପରେ ଦେଖା ହଉଛେ ଆଣ୍ଡ ତା ପଛରେ ବି ବହୁତ ବଡ ରିଜନ ଅଛି। ତ ମଝିରେ ଯାହା ବି ପ୍ରୋବ୍ଲେମ ହେଇଥିଲା, ସେଥିପାଇଁ ମୋଟୋ ବ୍ଲଗିଂ ଛାଡି ଦେଇଥିଲି ଆଣ୍ଡ ଆଉ ଦି ତିନିଟା ରିଜନ ବି ଅଛି ତା ସହିତ, ଯୋଉଥିପାଇଁ କି ବ୍ଲଗିଂ ମତେ ବନ୍ଦ କରିବା ପାଇଁ ପଡିଥିଲା। ଫାଇନାଲି ବହୁତ ଦିନ ପରେ, ଲଗଭଗ 6-7 ମାସ ପରେ ଆଜି ପୁଣି ଥରେ ଷ୍ଟାର୍ଟ କରୁଛି ମୋଟୋ ବ୍ଲଗିଂ, ସେଇ ସେମ୍ ପୁରୁଣା ଷ୍ଟାଇଲରେ, ଚ୍ୟାଲେଞ୍ଜ ବାଲା ହିଁ। ଯୋଉମାନେ ବି ମତେ କ୍ୱେଶ୍ଚିନ୍ କରିଥିଲେ ଯେ ଭାଇ, ବ୍ଲଗ କେବେ ଆସିବ, ଫାଇନାଲି ଆଜିଠୁ ବ୍ଲଗ ଷ୍ଟାର୍ଟ ହେଲା। ତ ଚାଲ ଦେଖିବା କଣ ହଉଛି, କାହିଁକି ନା ମୋର ଯେତେ ବି ରିଲ୍ସ ଅଛି, ସବୁଥିରେ ଭିଡିଓ ମାନେ ଯେତିକି ବି ରିଆକ୍ସନ ସବୁ ଟ୍ରାଫିକ ର ହିଁ। ବାସ୍ କିଛିଟା ରେୟାର ଥାଏ ଯୋଉ ଜାଗାରେ କି ମତେ ରାସ୍ତାରେ ରିଆକ୍ସନ ଦେଖିବା ପାଇଁ ମିଳେ। ଠିକ ଅଛି, ତ ଚାଲ ଆଉ ବେଶୀ ଟାଇମ ୱେଷ୍ଟ କରିବାନି। ଫାଷ୍ଟ ଟ୍ରାଫିକ ହଉଛି ଆମର ଡମଣା ଛକ। ଠିକ ଅଛି, ଯୋଉମାନେ ଜାଣିଥିବେ ଭୁବନେଶ୍ୱରରେ। ତ ଚାଲ देखते हैं क्या मिलता है आज reaction. And sorry for the microphone quality. I know କି ଅଡିଓ କ୍ୱାଲିଟି ଟିକେ ଖରାପ ଆସିଥିବ, କାହିଁକି ନା ମୁଁ ୟା ପୂର୍ବରୁ ଯୋଉ ମାଇକ୍ରୋଫୋନ ୟୁଜ କରୁଥିଲି, ତ ସେଇଟା ବେସିକଲି କିଛି ଦିନ ହେଲା ଖରାପ ହେଇ ହିଁ ଯାଇଛି ଆଣ୍ଡ ନୂଆ ଆଣିବା ପାଇଁ ଏବେ ଟିକେ ବଜେଟ, ତ ମାଇକ୍ରୋଫୋନ ନୂଆ ଆଣିବା ପାଇଁ ଟିକେ ଟାଇମ ଲାଗିବ। ତ ସେବେ ଯାଏଁ ଏଇ ଅଡିଓରେ ହିଁ ଆପଣମାନଙ୍କୁ ଟିକେ ଆଡଜଷ୍ଟ କରିବା ପାଇଁ ପଡିବ। ଆଉ ବେଶୀ ଦିନ ନୁହଁ, ୟାର ନେକ୍ସଟ ବ୍ଲଗ ୟା ଫିର ତାପରେ ବ୍ଲଗରେ ଆପଣମାନଙ୍କୁ ଅଡିଓ କ୍ୱାଲିଟି ସେଇ ଟାଇପର ହିଁ ଦେଖିବା ପାଇଁ ମିଳିଯିବ। ଠିକ ଅଛି। ଆଣ୍ଡ ଏତେ ସକାଳୁ କିଏ ବାହାରିକି ଆସିବାକୁ ଚାହିଁବ ଶୀତରେ ପୁଣି? ଭାଇ, ଯୋଉ ରେଟରେ ଶୀତ ପଡିଛି ନା ଏଥର। ସିଗ୍ନାଲ ରେଡ୍ ଅଛି, ଭାଇମାନେ ଆମର ପଳେଇଲେଣି। ଆମେ ତ ଗ୍ରୀନ ହେଲେ ହିଁ ଯିବା।
A few moments later.
ଆଗରେ ଆମର ଆଉ ଗୋଟେ ଟ୍ରାଫିକ। I don't know reaction ମିଳିବ ନା ନାହିଁ, ବଟ୍ ମୁଁ ତ ଏବେ କିଛି ଦେଖି ପାରିବିନି, ଭିଡିଓ ଚେକ୍ କଲା ପରେ ଜାଣିବି। ବଟ୍ ଯଦି ବି ରିଆକ୍ସନ ମିଳିଥିବ, ମୁଁ ଆପଣଙ୍କୁ ବିଟ୍ ଟୁ ବିଟ୍ ଦେଖେଇବି, କିଛି ବି ମିସ୍ କରେଇବିନି, don't be worry. ତ ଆକ୍ଚୁଆଲି ମର୍ଣ୍ଣିଂରୁ ଭିଡିଓ କରିବାର ରିଜନ ବି କିଛି ଅଲଗା ଅଛି। ତ ଦ ମେନ୍ ରିଜନ is, ମାନେ ମୁଁ ଏବେ ଯୋଉଠି ଜବ୍ କରୁଛି ସେଠି ଷ୍ଟାଫ କମ୍ ଅଛନ୍ତି ଆଣ୍ଡ ମୁଁ ଚାହିଁଥିଲେ ଆଫ୍ଟରନୁନରେ ଗ୍ୟାପ୍ ନେଇକି ଭିଡିଓ କରିପାରିଥାନ୍ତି, ବଟ୍ ଯେହେତୁ ଷ୍ଟୋରରେ ଷ୍ଟାଫ କମ୍ ଅଛନ୍ତି, ତ ମତେ ତ ଗ୍ୟାପ୍ ଆଉ ମିଳିଲା ହିଁ ନାହିଁ। ବଟ୍ ୟା ପର ଭିଡିଓ ୟା ଫିର ତା ପର ଭିଡିଓ ଆପଣଙ୍କୁ ଆଫ୍ଟରନୁନ ଟାଇମରେ ହିଁ ଦେଖିବା ପାଇଁ ମିଳିବ। ଚ୍ୟାଲେଞ୍ଜ ବି ଯେମିତି ଆଗରୁ ଆସିଥିଲା ଚ୍ୟାଲେଞ୍ଜ ବାଲା ଭିଡିଓ, ସେଇଟା ବି ଦେଖିବା ପାଇଁ ମିଳିଯିବ। ସେଇଟା ତ ମର୍ଣ୍ଣିଂରୁ କେବେ କମ୍ପ୍ଲିଟ ହେଇ ହିଁ ପାରିବନି, କାହିଁକିନା ଏତେ ତ କ୍ରାଉଡ ନାହିଁ। ଆଉ ଭାଇ, ଏତେ ଥଣ୍ଡାରେ ଆସିବା ପାଇଁ ମତେ ବି ଇଚ୍ଛା ନାହିଁ ଭାଇ, ଏତେ ଜୋରରେ ଶୀତ ପଡିଛି ନା ଏଥର ଭୁବନେଶ୍ୱରରେ। ଚାଲ ଭାଇ, ଏଇଟା ଥିଲା ଆମର ନେକ୍ସଟ ଟ୍ରାଫିକ।
2000 years later.
ମୁଁ ଚାହିଁଲେ ବି କଣ୍ଟିନ୍ୟୁଅସଲି ଭିଡିଓ ରେକର୍ଡ କରିପାରିବିନି, ଠିକ ଅଛି, ଚାହିଁଲେ ବି। ତା ପଛରେ ରିଜନ ଅଛି and the main reason is ମୋ ଷ୍ଟୋରେଜ। ଆକ୍ଚୁଆଲି ଷ୍ଟୋରେଜ ମୋର ଏତେ ଲୋ ଯେ ମୁଁ ଚାହିଁଲେ ବି କଣ୍ଟିନ୍ୟୁଅସଲି ରେକର୍ଡିଂ କରିପାରିବିନି, ଠିକ ଅଛି। କାହିଁକିନା କଣ୍ଟିନ୍ୟୁଅସଲି ରେକର୍ଡିଂ କଲେ ଭିଡିଓ ବହୁତ ଲମ୍ବା ହେଇଯିବ ଆଣ୍ଡ ସେତିକି ଷ୍ଟୋରେଜ ମୋ ପାଖରେ ନାହିଁ, କାହିଁକିନା ମତେ ଲାଷ୍ଟ ଯାଏଁ ବି ରେକର୍ଡ କରିବାର ଅଛି। ତ ବାସ୍ ମୁଁ ସେଇ ଟ୍ରାଫିକ ପାଖାପାଖି ଏରିଆରେ ହିଁ ଯେତିକି ରେକର୍ଡ କରିବା କଥା କରୁଛି, ତାଠୁ ଅଧିକା କିଛି ନାହିଁ।
One eternity later.
ମୁଁ ଟିକେ ଆଗକୁ ଦେଇଦେବି କି?
सुकून का नाम सुना है? हाय हाय, इतना सुकून।
ମତେ ତ ଭାଇ ଡର ଲାଗୁଛି ଲେଟ୍ ନ ହେଇଯାଉ।
ଆଉ ଏଇଥିପାଇଁ ହିଁ ମୁଁ ସେପଟେ ଠିଆ ହୁଏନି, କାହିଁକିନା ପଛରୁ ଯୋଉଗୁଡାକ ଆସୁଛି ସେଗୁଡାକ କ୍ରସ୍ କରିବା ପାଇଁ ପ୍ରୋବ୍ଲେମ ହବ।
A few moments later.
ହଁ, ମୁଁ କଣ ଇଂଲିଶ କହୁଛି ମୁଁ ନିଜେ ବି ଜାଣିନି। ଖଣ୍ଡେ ଇଂଲିଶ କହୁଛି ଆଉ ଯେତିକି ଜଣା ଅଛି, ଆଉ ଅଧିକା ତ ଜାଣିନି, ଆଉ ତ ଆଉ କିଛି କରିବି ହବନି। ଯେତିକି ଇଂଲିଶ ଜାଣିଛି କହିଦଉଛି। ଆଉ ଏଗ୍ରେସିଭ ହ୍ୟାଣ୍ଡେଲ ପାଇଁ ନା ଟାଣିବାକୁ ମଜା ଲାଗେ ଏ ଗାଡି।
2,000 years later.
କି ମା କା, କଣ ଏମିତି ଚଲଉଛି ଭାଇ? ଭାଇ, ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଛି, ଠିକ ଅଛି। ମୁଁ ତ ଏଇଠି ହିଁ ରହିବି ଆସିକି ଡାଇରେକ୍ଟ।
सुकून का नाम सुना है? हाय हाय, इतना सुकून।
ସିରିୟସଲି, ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଲା। ପୁରା ରୋଡ କଭର ହେଇଯାଇଥିଲା। ଆକ୍ଚୁଆଲି ଆମେ ଭାବିଲୁ ସେ ରହିଯିବ ବୋଲି, ଗାଡି କାଟିବନି, ବଟ ଭାଇ ମାରିଦେଲା ପୁରା ରୋଡ କଭର। ଭଲ ଆଜ୍ଞା, ଏଥିରେ ରେକର୍ଡ ହଉଛି। ମୋ ବସ୍ ବାଲା ଭାରି ଉତ୍ପାତ ହେଇକି ଗାଡି ଚଲାଉଛନ୍ତି ବା। ଏନା ଆକ୍ସିଡେଣ୍ଟ ହେଇଥାନ୍ତା ଦି ତିନି ଜଣଙ୍କର। ଆପଣ ଥିଲେ ସେଇ ବସରେ? ଭାଇ, ଜାଣିବା କଥା ନା ନାଇଁ, ପଛ ଆଡୁ କିଏ ଆସିଛନ୍ତି କଣ? ସେ ଡିରେକ୍ଟଲି କାହାର ମାଡ ହେଇନି, ବଟ ମାଡ ହଉ ହଉ ରହିଲା। ମାଡ ହେଇଯାଇଛି ଜଣଙ୍କର। ଆରେ ଭାଇ, ଓହୋ, ସେଇଥିପାଇଁ ସେ ରହିଥିଲା କି? ଭାଇ, ଜଣା ପଡିଲା ସେ ସେଠି ଆକ୍ଚୁଆଲି ଗାଡି ମାଡ କରିଥିଲା, ଠିକ ଅଛି, ସେଥିପାଇଁ ସେ ସେଠି ରହିଥିଲା। ମାନେ ସିରିୟସଲି, ଏମିତି ଗାଡି ଚଲଉଛନ୍ତି ମୋ ବସ୍ ବାଲା, ଭଗବାନ। ଓକେ, ସୋ ଫାଇନାଲି ଗାଇସ୍, ମୁଁ ଆଗ ଦେଖେ ମାଇକ୍ରୋଫୋନ ଚାଲୁଛି ନା ନାହିଁ। I Hope ଚାଲୁଥିବ, ଠିକ ଅଛି। ତ finally time to end the vlog. ବହୁତ ହେଇଗଲା, ବହୁତ ଟ୍ରାଫିକ ଆମେ ଆଜି ବୁଲିଦେଲେ। ଆକ୍ଚୁଆଲି ରିଆକ୍ସନ ପାଇଁ ହିଁ ମତେ ଏତେ ବାଟ ବୁଲିବା ପାଇଁ ପଡିଲା, ନହେଲେ ମୁଁ କେବେ ବି ଯାଏନି ଏତେ ବାଟ, ମାନେ ଏତେ ଟାଇମ ଯାଏଁ ତ କେବେ ବୁଲେ ହିଁ ନାହିଁ। ଆଣ୍ଡ ସେ ରିଆକ୍ସନ କ୍ୟାପଚର କରିବା ପାଇଁ ହିଁ ମତେ ଏତେ ବାଟ ବୁଲିବା ପାଇଁ ପଡିଲା, ଠିକ ଅଛି। But I hope mean ଆଜି ବହୁତ ଦିନ ପରେ ବ୍ଲଗ ଆସିଛି, ଠିକ ଅଛି। ମୋଟୋ ବ୍ଲଗିଂ ମାଇଣ୍ଡରେ ଗୋଟେ କଥା ଥିଲା, କେବେଠୁ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ବଟ୍ ପ୍ରପରଲି ଯୁଗାଡ଼ ହେଇନଥିଲା। ଆଣ୍ଡ ଫାଇନାଲି ଯୁଗାଡ଼ ହେଇ ବି ଗଲା। ମୋଟୋ ବ୍ଲଗିଂ ଷ୍ଟାର୍ଟ ପୁଣି ଥରେ ସେମ୍ ଚ୍ୟାଲେଞ୍ଜ ବାଲା। ଆରେ ୟାର, ଇଏ ଲୋ ଇନଷ୍ଟା 360ର ଲିମିଟ ଶେଷ, ଲିମିଟେସନ ଖତମ। ଚାଲ ଠିକ ଅଛି, ଆମ କାମ ହେଇଯାଇଛି। I Hope ଆଜିର ବ୍ଲଗ ସମସ୍ତଙ୍କୁ ଭଲ ଲାଗିଥିବ, ଠିକ ଅଛି। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ଆଣ୍ଡ ଆଗ ଭଳିଆ ଭଲ ପାଇବା ଆଉ ଥରେ ଦରକାର, କାହିଁକି ନା ଏବେ ଆଉ ବ୍ଲଗ ରହିବାର ନାହିଁ। ମୁଁ ଜାଣିସାରିଛି ମୁଁ କଣ ଭୁଲ କରିଥିଲି। ଆଣ୍ଡ କଣ୍ଟିନ୍ୟୁଅସଲି ସବୁ କିଛି ଦରକାର, ଯେତିକି ଆପଣମାନଙ୍କ ପାଖରୁ ମୋତେ ଆଗରୁ ମିଳିଥିଲା, ଠିକ ଅଛି। ତ I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ହେଇଥିବ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ ବି କରିଦେବେ। ଆଣ୍ଡ ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, ତ ସେଥିପାଇଁ ଆପଣମାନେ ରେଡି ଥାନ୍ତୁ। ଆଣ୍ଡ thank you, 3000 family ଆମର ଅଲରେଡି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଯେଉଁମାନେ ଇନଷ୍ଟାଗ୍ରାମରେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି thank you. ଇନଷ୍ଟାଗ୍ରାମରେ ବି ଅଲମୋଷ୍ଟ ଆମର 3500ର ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲାଣି, 3.5K। ତ thanks ଆପଣମାନଙ୍କର ଭଲ ପାଇବା ପାଇଁ। ଆଣ୍ଡ ଚାଲ ଦେଖା ହେବା ଗୋଟେ ନୂଆ ବ୍ଲଗରେ, ସେଥି ପର୍ଯ୍ୟନ୍ତ ବାଏ ଗାଇସ୍, ଟାଟା।